ପିଲାମାନେ, ଆଜି ଆମେ ପଢ଼ିବା ନାରୀ ଶିକ୍ଷା ଉପରେ ଏସେ। ଯଦି ଆପଣ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନାରୀ ଓ ପୁରୁଷ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଅଶିକ୍ଷା ନାରୀର ଦୃଷ୍ଟିଭଙ୍ଗୀକୁ ସଂକୀର୍ଣ୍ଣ, ଶିକ୍ଷା ଦ୍ୱାରା ନାରୀ ହୁଏ ପ୍ରଶସ୍ତମନା। ନାରୀ ଅବହେଳିତ ହେଲେ ପରିବାରର ଶାନ୍ତି ସୁରକ୍ଷିତ ରହିପାରେ ନାହିଁ। ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ପୁରୁଷ ପରି ନାରୀର ମଧ୍ୟ ସମାନ ଭୂମିକା ରହିଛି। ସେହି କାରଣରୁ ସମାଜରେ ନାରୀ ଶିକ୍ଷା ଅପରିହାର୍ଯ୍ୟ ହୋଇଉଠିଛି। ପ୍ରତି କ୍ଷେତ୍ରରେ ପୁରୁଷ ପରି ନାରୀର ମଧ୍ୟ ସମାନ ଅଧିକାର ରହିଛି। ପୁରୁଷ ସମାଜକୁ ଏହା ବୁଝିବାରେ ବହୁତ ସମୟ ଲାଗିଥିଲା। ସମୟର ପରିବର୍ତ୍ତନ ସହିତ ଦୃଷ୍ଟିଭଙ୍ଗୀର ମଧ୍ୟ ପରିବର୍ତ୍ତନ ଆସିଲା। ପ୍ରତିଭା, ଜ୍ଞାନ, ବିଦ୍ବତ୍ତା ସବୁ ଦୃଷ୍ଟିରୁ ନାରୀ ଯେ ପୁରୁଷଠାରୁ ଆଦୌ ପଛରେ ନୁହେଁ, ତାହା ଅନୁଭୂତ ହେଲା। ଦୀର୍ଘ ଦିନ ଧରି ଅବହେଳିତ ଜୀବନ ଯାପନ କରିଥିବା ନାରୀ ତାର ଅଧିକାର ଫେରି ପାଇଲା। ନାରୀ ଏକାଧାରାରେ ଜନନୀ, ଜାୟା, ଭଗିନୀ। ସେ ଶକ୍ତିମୟୀ, ସୃଷ୍ଟିକାରିଣୀ ଓ ସଂହାରକାରିଣୀ। ନାରୀ ଓ ପୁରୁଷର ମଧୁର ମିଳନରୁ ସମାଜର ସୃଷ୍ଟି ଓ ବିକାଶ। ନାରୀ ଶିକ୍ଷିତା ହେଲେ ସମାଜ ହୁଏ ପ୍ରଗତିଶୀଳ। ଶିଶୁର ଭବିଷ୍ୟତ ବହୁ ପରିମାଣରେ ମାତାର ଶିକ୍ଷା ଉପରେ ନିର୍ଭର କରେ। ମାତା ଶିକ୍ଷିତା ହୋଇ ନଥିଲେ ଶିଶୁକୁ ଉପଯୁକ୍ତ ନାଗରିକ କରି ଗଢ଼ି ତୋଳିବାରେ ବାଧା ସୃଷ୍ଟି କରିଥାଏ। ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ନାରୀ ଶିକ୍ଷାର ଆବଶ୍ୟକତା ଅପରିହାର୍ଯ୍ୟ। ଇଂରେଜ ଶାସନ ସମୟରେ ନାରୀ ଶିକ୍ଷାର ଉନ୍ନତି ସାଧିତ ହେଲା। ଲର୍ଡ଼ ବେଣ୍ଟିଙ୍କଙ୍କ ସମୟରେ ଭାରତୀୟ ସମାଜରେ ବହୁକାଳରୁ ପ୍ରଚଳିତ ଥିବା ପରଦା ପ୍ରଥା ଓ ସତୀଦାହ ପ୍ରଥାକୁ ଉଠାଇ ଦିଆଗଲା। ରାଜା ରାମମୋହନ ରାୟ ଓ ତାଙ୍କର ବ୍ରହ୍ମ ସମାଜ, ଦୟାନନ୍ଦ ସରସ୍ୱତୀ ଓ ଆର୍ଯ୍ୟ ସମାଜ ଏ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲେ। 1905 ମସିହାରେ ଭାରତ ସେବକ ସମାଜ ନାରୀ ଶିକ୍ଷାର ଉନ୍ନତି ପାଇଁ କେତେକ କାର୍ଯ୍ୟ ନିଜ ହାତକୁ ନେଇଥିଲେ। ଶିକ୍ଷିତା ନାରୀ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାରେ ନୈତିକ ବଳ ହାସଲ କରିଥାଏ। ସେଇଥିପାଇଁ ଇତିହାସ ପୃଷ୍ଠରେ ରାଣୀ ଲକ୍ଷ୍ମୀବାଈ, ଅହଲ୍ୟାବାଈ, ରାଣୀ ସୁକଦେଇ ତାଙ୍କର ବୀରତ୍ୱ ଓ ସାହସିକତା ପାଇଁ ଅମର ହୋଇ ରହିବେ। ସମାଜର ଓ ପରିବାରର ମେରୁଦଣ୍ଡ ହିଁ ନାରୀ। ଶୈଶବରେ ପିଲାଟିର ସମସ୍ତ ଦାୟିତ୍ୱ ମାତା ଉପରେ ନ୍ୟସ୍ତ ଥାଏ। ଜନନୀର ଏହି ସମୟରେ ଶିକ୍ଷା ପିଲାଟିର ସମଗ୍ର ଭବିଷ୍ୟତକୁ ଗଢ଼ିବାରେ ସାହାଯ୍ୟ କରେ। ନାରୀ ସ୍ୱାବଲମ୍ବନଶୀଳତା ପାଇଁ ଶିକ୍ଷାର ଯେପରି ଆବଶ୍ୟକତା ରହିଛି, ପରିବାରକୁ ସୁସ୍ଥ ସୁନ୍ଦର କରିବା ପାଇଁ ସେହିପରି ଶିକ୍ଷାର ଗୁରୁ ଦାୟିତ୍ୱ ରହିଛି। ତେଣୁ ପରିବାର, ସମାଜ, ରାଷ୍ଟ୍ର, ସର୍ବୋପରି ବିଶ୍ୱର ବିକାଶ ଓ ପ୍ରଗତି ନିମିତ୍ତ ନାରୀ ଶିକ୍ଷାର ଅପରିହାର୍ଯ୍ୟତା ନିଶ୍ଚୟ ସ୍ୱୀକାର୍ଯ୍ୟ। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।